ସ୍ତବ୍ଧ ହୋଇଯାଇଛି। ଦୁଇ ଦୁଇଟା ବିଶ୍ୱଯୁଦ୍ଧ ପୃଥିବୀବାସୀ ଦେଖିଛନ୍ତି, ତଥାପି ବି ଯେତିକି ପ୍ରଭାବ ପଡ଼ିନାହିଁ, ଏ କରୋନା ଭାଇରସ୍ ଆସିବା ଦ୍ୱାରା ଏତେ ପ୍ରଭାବିତ ହୋଇଛନ୍ତି, ଯାହାଫଳରେ ସମସ୍ତଙ୍କର ହାତ ସହିତ ହାତ ମିଲେଇକିରି ଏ କରୋନା ଭାଇରସ୍ର ମୁକାବିଲା କରୁଛନ୍ତି। ଆମେ ସୁବର୍ଣ୍ଣପୁର ସହରର ଗୋଟେ ପଡ଼ାକୁ ଆସିଛୁ ଏବଂ ଦେଖିବା ଏଠାରେ କ'ଣ କେମିତି ଏ କର୍ଫ୍ୟୁ ଯେଉଁ ଅଛି 22 ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ସାରା ଓଡ଼ିଶାବାସୀ, ଭାରତବାସୀ କର୍ଫ୍ୟୁ କିପରି ପାଳନ କରୁଛନ୍ତି, କର୍ଫ୍ୟୁର କେମିତି ଅଛି, ଆସନ୍ତୁ ପଚାରିବା। ଭାଇ, ଆପଣ ଯେଉଁ ଏ କରୋନା ଭାଇରସରେ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ତ ବି ବହୁତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ମ୍ୟାଡ଼ାମ୍ ବହୁତ ଥର ରାଉଣ୍ଡ କରିକିରି ଲୋକଙ୍କୁ ସଚେତନ କରୁଛନ୍ ଏବଂ ଆମର୍ ସୋନପୁରରେ ମାଇକ୍ରେ ବି ମଧ୍ୟ ପ୍ରଚାର ପ୍ରସାର କରାଯାଉଛି ଯେ କେହି ବି ଜନସାଧାରଣ ଗହଳି କରନ୍ତୁ ନାହିଁ ବୋଲିକିରି। ଦୋକାନ ବଜାର ବି ଆଜି ମଧ୍ୟ ସବୁ ବନ୍ଦ ଅଛି ଆଉ ସମସ୍ତ ଜନତା ଆଜି ଜନତା କର୍ଫ୍ୟୁ ପାଳନ କରୁଛନ୍ ଆଉ କେହି ବି ଘରୁ ଘଣ୍ଟାକେ ନେଇ ବାହାରିବା। ଏଥିର୍ଲାଗି ଆମର ଜିଲ୍ଲା ପ୍ରଶାସନ ବହୁତ ସଚେତନ ଅଛେ ଏବଂ ଜିଲ୍ଲାପାଳ ମ୍ୟାଡ଼ାମଙ୍କର ବହୁତ ପ୍ରଚେଷ୍ଟାରେ ଆଜି ସୋନପୁର କରୋନା ଭାଇରସ୍ ତା ମୁକାବିଲା କରବାର୍ ଲାଗି ବହୁତ ପ୍ରସ୍ତୁତ ଅଛି।
ଅନେକ ଅନେକ ତାଙ୍କର ପ୍ରଚେଷ୍ଟାରେ ଚାଲିଛି କରୋନା ଭାଇରସର ମୁକାବିଲା। ଏପଟେ ଆପଣମାନେ ଦେଖୁଥିବେ ଯେ ସୁନସାନ ହେଇଯାଇଛି, ଜନଶୂନ୍ୟ ହେଇଛି। କର୍ଫ୍ୟୁ ଯେପରି ଲାଗିଲେ ଏ ହୁଏ ଆମର ଜନଶୂନ୍ୟ, ଠିକ୍ ସେହିପରି ଅଛି। ଆଉ ଜଣକୁ ଭେଟିବା। ଭାଇ, ଆମର କରୋନା ଭାଇରସ ଯେଉଁ ହେଇଛି, ଏ ବିଷୟରେ କେମିତି ବ୍ୟବସ୍ଥା ଅଛି?
ନାଇଁ, ମୁଁ ତ କାଲି ଗାଁରୁ ଆସିଛି। ମୋ ଗାଁ ହେଲା ବଡ଼କଲ୍ଲେ। ଆଉ ଗାଁରେ ବହୁତ ବଢ଼ିଆ ସେ ପାଳନ କରୁଛନ୍ତି କର୍ଫ୍ୟୁ ସମସ୍ତେ। ଆଉ ଯେମିତିକି ଗାଁର ସରପଞ୍ଚ ଏବଂ ଗାଁର ବୁଦ୍ଧିଜୀବୀ ସମସ୍ତଙ୍କ ଘର ଘରକୁ ଯାଇକି ସେମାନେ ବୁଝେଇଛନ୍ତି ତାକୁ ଯେ ସମସ୍ତେ କାଲି ଆମେ ମୋଦିଙ୍କ ଦ୍ୱାରା ଆହ୍ୱାନ ଦେଇଥିବା ଏଇ କର୍ଫ୍ୟୁକୁ ସେମାନେ ପାଳନ କରିବେ। ଆଉ ତା ବିଷୟରେ, କରୋନା ଭାଇରସ୍ ବିଷୟରେ ବୁଝେଇଛନ୍ତି ସେମାନଙ୍କୁ, ସମସ୍ତଙ୍କୁ ଅବଗତ କରାଯାଇଛି। ଆଉ ଗାଁରେ ମଧ୍ୟ ବହୁତ ବହୁତ ଚେଷ୍ଟା ଚାଲିଛି କେମିତି କର୍ଫ୍ୟୁ ପାଳନ କରିବେ ଏବଂ କରୋନା ଭାଇରସକୁ ସଫଳ ସହିତ ମୁକାବିଲା କରିବେ।
ମୁକାବିଲା ଗାଁରେ ମଧ୍ୟ ଚାଲିଛି ଏବଂ ସରପଞ୍ଚକୁ ମଧ୍ୟ ସଚେତନତା କରାଯାଇଛି। ଏବଂ ଆଉ ଜଣକୁ ଭେଟିବା। ଏ ବିଷୟରେ ଆପଣ କ'ଣ କହିବେ?
କରୋନା ଭାଇରସକୁ ସମସ୍ତେ ସଚେତନ ଆଉ ସଜାଗ ହେଉଛନ୍ତି। ଏହି ସୋନପୁରବାସୀ କଲେକ୍ଟର ମ୍ୟାଡ଼ାମଙ୍କର ଆହ୍ୱାନରେ ସମସ୍ତେ ଘରୁ କେହି ବାହାରି ନାହାନ୍ତି, ସଚେତନ ରହୁଛନ୍ତି। କଲେକ୍ଟର ମ୍ୟାଡ଼ାମ ସମସ୍ତ ମନ୍ଦିର ପଡ଼ାକୁ ଯାଇ ମଧ୍ୟ ହାତ ଧୋଇବା ପାଇଁ ଏମିତି ବିଭିନ୍ନ ସଚେତନ ବିଷୟରେ ସଜାଗ କରାଉଛନ୍ତି।
ଆମ ଜିଲ୍ଲା ପ୍ରଶାସନ ତଥା କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଶାଇ ହାତ ସହିତ ହାତ ମିଲେଇକି ଏ କରୋନା ଭାଇରସର କିପରି ମୁକାବିଲା କରିବେ, ଏହି ପ୍ରଚେଷ୍ଟା ସମସ୍ତେ କରୁଛନ୍ତି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁ, ଦିଗନ୍ତ ନିଉଜ୍।